ପାଖେଇ ଆସୁଛି ରଥଯାତ୍ରା, ଆଉ ଗୋଟିଏ ପରେ ଗୋଟିଏ ନୀତି ଯାହା ଦେଖିବାକୁ ମିଳୁଛି ଯେ ରଥ ଖଳା ବି ଚଳଚଞ୍ଚଳ ହେଇଛି ଆଉ ରଥ ଖଳାରେ କାର୍ଯ୍ୟ ବି ଆଗେଇ ଚାଲିଛି ରଥ କାମ, ଆଉ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ନୀତି ମଧ୍ୟ ଧୀରେ ଧୀରେ ସମ୍ପନ୍ନ ହେଉଛି। ତ ଯଦି ବର୍ତ୍ତମାନ ସମୟରେ ଦେଖିବା, ଚକା ଡେରା ନୀତି ଯେଉଁଟା କୁହାଯାଏ ଶ୍ରୀମନ୍ଦିରରେ କରାଯାଏ, ସେଇ ନୀତି ଅନୁଷ୍ଠିତ ହୋଇଛି ଏବଂ ଆଜ୍ଞାମାଳ ପ୍ରଥମେ ମନ୍ଦିରରୁ ଆସିଥିଲା ଏବଂ ତିନି ରଥ ପାଇଁ ଆଜ୍ଞାମାଳ ଆସିବା ପରେ ଚକା ଡେରା ନୀତି ଅନୁଷ୍ଠିତ ହୋଇଛି। ତ ଯେମିତି ବିଧି ପରମ୍ପରା ରହିଛି, ଯେଉଁଭଳି ଭାବରେ ଆଜ୍ଞାମାଳ ଆସିଥାଏ ମନ୍ଦିରରୁ, ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସୁଛି ଯେଉଁ ଚକାଡେରା ନୀତି ପାଇଁ ଏବଂ ରଥ ଖଳାକୁ ଯାଉଛନ୍ତି ପୁରୋହିତ ଏବଂ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ତ ବିଧି ମୁତାବକ ଏହା ଗୋଟେ ସୂଚନା ବା ଏହା ଗୋଟେ ମାନେ ସୂଚନା ଦେଇଥାଏ ଯେ ଧୀରେ ଧୀରେ କାମ ସମ୍ପନ୍ନ ହେଉଛି ରଥ ଖଳାରେ। ଚକ ଯାହା ବର୍ତ୍ତମାନ ସମୟରେ ଚକଡେରା ନୀତି ଯାହା ସମ୍ପନ୍ନ ହୋଇଛି ଏବଂ ରଥ କାମ ମଧ୍ୟ ଏଇଭଳି ଭାବରେ ଧୀରେ ଧୀରେ ବର୍ତ୍ତମାନ ରଥ ଖଳାରେ ଆଗେଇ ଚାଲିଛି। ତେବେ ଆଜି ହେଉଛି ପବିତ୍ର ଭଉଁରୀ ଉତ୍ସବ, ତେଣୁକରି ପରମ୍ପରା ଅନୁସାରେ ଭଉଁରୀ ଉତ୍ସବରେ ତିନି ରଥର ଚକ ଡେରା ଅନୁକୂଳ ହୋଇଥାଏ। ନାହାକା ଓ ଅଖ ସହ ଚକକୁ ଯୋଡ଼ା ଯାଇଥାଏ। ତିନି ରଥର 42ଟି ଚକରୁ 19ଟି ଚକ କାମ ହୋଇଛି। ତାଳଧ୍ୱଜ ରଥର 7ଟି, ଦେବଦଳନ ରଥର 5ଟି ଓ ନନ୍ଦିଘୋଷର 7ଟି ଚକ ରହିଛି। ତିନି ରଥର 4ଟି ଲେଖାଏଁ ଭୂଇଁ ଚଉତା କାଠ କରାଯାଇଥିଲା। ଆଉ ଗୋଟିଏ ପଟେ ରଥଯାତ୍ରା ପୂର୍ବରୁ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନର ଯାହା ଦଉଡ଼ି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ତେବେ ଏସବୁ ଭିତରେ ଆଜି ହେଉଛି ଭଉଁରୀ, ଯାହା କୁହାଯାଏ ଭଉଁରୀ ଉତ୍ସବ, ଏବଂ ଏହି ଭଉଁରୀ ଉତ୍ସବରେ ଯେଉଁ ପରମ୍ପରା ରହିଛି ଶ୍ରୀମନ୍ଦିରରେ ଯେ ତିନି ରଥର ଚକ ଡେରା ଯାହା ଅନୁଷ୍ଠିତ ହୋଇଛି ଏବଂ ଯେଉଁଭଳି ପରମ୍ପରା ଅନୁସାରେ ଆଜ୍ଞାମାଳ ଆସିଛି ତିନି ରଥର ଯେଉଁ ଚକ ପାଇଁ ଏବଂ ଯେଉଁଭଳି ଭାବରେ 42ଟି ଚକରୁ 19ଟି ଚକର କାମ ହୋଇଛି ଏବଂ ନାହାକା ଆଉ ଅଖ ସହ ଚକକୁ ଯୋଡ଼ା ଯାଇଛି ଏବଂ ଚକ ଡେରା ବର୍ତ୍ତମାନ ଯଦି ଦେଖିବା ତାହେଲେ ଅନୁକୂଳ ହୋଇଛି, ଏହି ପରମ୍ପରା ଅନୁସାରେ ଏହାକୁ ଅନୁକୂଳ କରାଯାଇଛି। ତ ତାର ଚିତ୍ର ଯେ ଆଜ୍ଞାମାଳା ଆସିଲା ଶ୍ରୀମନ୍ଦିରରୁ ଆଉ ପରବର୍ତ୍ତୀ ସମୟରେ କେମିତି ଚକ ଡେରା ନୀତି ଅନୁଷ୍ଠିତ ହୋଇଛି। ତ ଶ୍ରୀମନ୍ଦିରରେ ରଥ ଖଳା ବର୍ତ୍ତମାନ ସମୟରେ ଚଳଚଞ୍ଚଳ ରହିଛି ଏବଂ ଚକ ଡେରା ନୀତି ଯାହା ବର୍ତ୍ତମାନ ସମୟରେ ସମ୍ପନ୍ନ ହୋଇଛି। ତ କାମ ଆହୁରି ଜୋରସୋରରେ ଆଗେଇ ଚାଲିଛି। ରଥ ଖଳାରେ ମଧ୍ୟ କାରିଗର ବା ମହାରଣା ସେବାୟତ ଲାଗି ପଡ଼ିଛନ୍ତି କାର୍ଯ୍ୟରେ, ଭୋଇ ସେବାୟତ ଲାଗି ପଡ଼ିଛନ୍ତି କାର୍ଯ୍ୟରେ। ତ ଏଇଭଳି ଭାବରେ ଚଳଚଞ୍ଚଳ ବର୍ତ୍ତମାନ ସମୟରେ ରଥ ଖଳା, ଚକା ବର୍ତ୍ତମାନ ସମୟରେ ଚକା ଡେରା ଯେଉଁ ରହିଛି ଉତ୍ସବ ତାହା ଅନୁଷ୍ଠିତ ହୋଇଛି, ପରମ୍ପରା ଅନୁଷ୍ଠିତ ହୋଇଛି। ତ ଆଜ୍ଞାମାଳା ଆସିଲା, ରଥଖଳାକୁ ବିଜେ ହେଲା, ଆଉ ତାପରେ ହିଁ ରଥ ଖଳାରେ ଯେଉଁଭଳି ଭାବରେ ଆଜ୍ଞାମାଳା ଆସିବା ପରେ ଚକ ଡେରା ନୀତି ଅନୁଷ୍ଠିତ ହେଲା।
ଆଜ୍ଞାମାଳ ବିଜେ କରାଯିବ।
ବହୁତ ଲୋକ ଅଛନ୍ତି ବର୍ତ୍ତମାନ। ଆଜି ହେଲା ପ୍ରଥମ ଚକଡେରା ଭଉଁରୀ ଦିନ ଆରମ୍ଭ ହେବାର ହୁଏ, ଏମିତି ହେଉଛି।
2 ବର୍ଷ ଧରି ଭକ୍ତଙ୍କ କଟକଣାରେ କରାଥିଲା, ଏ ବର୍ଷ ଯୋଉ ଭକ୍ତଙ୍କର ଗହଳି କେତେ ଖୁସି?
ଏ ବର୍ଷ ଖୋଲାରେ ତ ହେଇଛି, ଭକ୍ତ ବହୁତ ଜୋର ଅଛନ୍ତି। ଆଉ
ଆଜି ଭଳିଆ ଦିନରେ ଆଜି ମୋର ପରିସ୍ଥିତି ଯାହା ହେଇଥିଲା, ଏଠି ମୁଁ ନଥାନ୍ତି ବର୍ତ୍ତମାନ, କିନ୍ତୁ ଆଜି ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି କେବଳ ଏଇଥିପାଇଁ। ଆଜି ଏଇଥିପାଇଁ ମୋ ମନ ବହୁତ ଖୁସି ଅଛି। ଯୋଡ଼େ ଚକଡେରା ବହୁ ଲୋକ ଅଛନ୍ତି ଦେଖିବାକୁ, ଭକ୍ତମାନେ।
ସମାଗମ ଘଟିଛନ୍ତି ଆଜି ଏଠି।
ଏ ଭକ୍ତମାନଙ୍କର ମନ ଆନନ୍ଦ, ସମସ୍ତଙ୍କୁ ଦେଖି ମୋ ମନ ବହୁତ ଆନନ୍ଦ ଅଛି।
ତେବେ ଭକ୍ତ ମଧ୍ୟ ରହିଥିଲେ, କାରଣ 2 ବର୍ଷ ହେଇଗଲା କୋଭିଡ ଯୋଗୁଁ କଟକଣା ରହିଥିଲା। ହେଲେ ଚଳିତ ଥର ଦେଖିବାକୁ ମିଳିଛି ଚକାଡେରା ନୀତି ଯେତେବେଳେ ଅନୁଷ୍ଠିତ ହେଲା ସେତେବେଳେ ଭକ୍ତଙ୍କର ମଧ୍ୟ ଭିଡ଼ ରହିଥିଲା। ତ 2 ବର୍ଷ ପରେ ଗୋଟେ ନୀତିକାନ୍ତି ପ୍ରଭୁଙ୍କର ଦେଖିବାକୁ ମିଳିଛି, ସମସ୍ତଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଛି ଭକ୍ତଙ୍କ ମନରେ, କାରଣ 2 ବର୍ଷ ହେଇଗଲା ସେମାନେ ଏସବୁରୁ ବଞ୍ଚିତ ଥିଲେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ, ସୀମାଞ୍ଚଳଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଯେଉଁ ଚକା ଡେରା ନୀତି ଯାହା ଅନୁଷ୍ଠିତ ହୋଇଛି, ଯଦି ଆମେ ଦେଖିବା 2 ବର୍ଷ ହେଇଗଲା ଭକ୍ତ ଭଗବାନଙ୍କର ନୀତିକାନ୍ତି ଦେଖିବାରୁ ବଞ୍ଚିତ ଥିଲେ, ଯାହା କିଛି ଟିଭି ସ୍କ୍ରିନ୍ରେ ଦେଖୁଥିଲେ, କିନ୍ତୁ ଆଖିରେ ଆଜି ଭକ୍ତ ଦର୍ଶନ କରିଛନ୍ତି ଯେ କେମିତି ଚକାଡେରା ନୀତି ହେଇଛି ଏବଂ ଆଜ୍ଞାମାଳ କେମିତି ମନ୍ଦିରରୁ ଆସିଲା। ତ ପୁରା ସେଇ ଯେଉଁ ଚିତ୍ରକୁ ଆଜି ଭକ୍ତମାନେ ଦେଖିବାର ସୁଯୋଗ ପାଇଥିଲେ। ତ କେମିତି କ'ଣ ଭିଡ଼ ରହିଥିଲା, ଭକ୍ତ କ'ଣ କହୁଥିଲେ ଏବଂ ଏଇ ଯେଉଁ ଚକାଡେରା ନୀତି ଯେଉଁ ଆଜିଠାରୁ ଆରମ୍ଭ ହେଲା, ଆଗକୁ ଯାଇକି ନୀତିକାନ୍ତି ସବୁ ଧୀରେ ଧୀରେ ରଥ ଖଳା ବି ଚଳଚଞ୍ଚଳ ହେଇଗଲାଣି।
ବିଜୟଲକ୍ଷ୍ମୀ, ଦେଖ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଆଜି ଭଉଁରୀ ତିଥି ଥିଲା, ମହାପ୍ରଭୁଙ୍କର ବାହାର ଚନ୍ଦନର ଭଉଁରୀ ଥିଲା ଏବଂ এই ଭଉଁରୀ ତିଥିରେ ପରମ୍ପରା ବିଧି ମୁତାବକ ଆଜି ତିନି ରଥର ଚକଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଯେତେବେଳେ ଶ୍ରୀମନ୍ଦିର ଆଜ୍ଞାମାଳ ବିଜେ ହେଲା, ବିଜେ ପରେ ସମସ୍ତ ନୀତି କରିଥିଲା। କାହିଁକିନା ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ସମସ୍ତ ନୀତିକାନ୍ତି କରାଯାଉଛି, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଲୋକାରଣ୍ୟ ଥିଲା ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଥିଲା। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ନିହାତି ସମସ୍ତଙ୍କ ମନରେ ଆଜି ଗୋଟେ ଖୁସି ଯେ ଯେଭଳି ଭାବରେ ଯେତେବେଳେ ଆଜ୍ଞାମାଳ ବିଜୟ ହେଉଥିଲା, ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କର ଆଜ୍ଞାମାଳକୁ ଦର୍ଶନ କରିବା ନିହାତି ଗୋଟେ, ଯାହାକୁ ନେଇକି ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଥିଲା ଏବଂ ତାର ଭିତରେ ପରମ୍ପରା ବିଧି ମୁତାବକ ତିନି ରଥର ଚକ ଡେରା ଥିଲା। କିଭଳି ଦେଖୁଛନ୍ତି ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେହେତୁ ମହାମାରୀ ପାଇଁ 2 ବର୍ଷ ହେଲା ସର୍ବସାଧାରଣ ମହାପ୍ରଭୁଙ୍କର ଇଏ ଭଉଁରୀ ଯାତ୍ରା ଦେଖିପାରୁନଥିଲେ, ତେଣୁ ଆଜି ହେଉଛନ୍ତି ବାହାର ଚନ୍ଦନର ଅନ୍ତିମ ଦିନ। ଆସନ୍ତାକାଲି ହେଲା ହଳଦୀ ପାଣି ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ। ସେଥିପାଇଁ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ, ଆଲଟ ଲାଗି, ଚନ୍ଦନ ଲାଗି, ଯାତ୍ରାଙ୍ଗୀ ଭୋଗ ପରେ ଆଜ୍ଞାମାଳ ବିଜେ। ଆଜ୍ଞାମାଳ ତ୍ରୟ ରଥକୁ ସାମନ୍ତ ପୂଜାପଣ୍ଡାମାନେ ଯେତେବେଳେ ହେଉଛନ୍ତି ନେଇ ପହଞ୍ଚେଇଥାନ୍ତି, ତ୍ରୟ ତିନୋଟି ରଥର ମୁଖ୍ୟ ଅଖ ସହିତ ଦୁଇଟି ଲେଖେ ଚକ ଯୋଡ଼ା ହେଇଥାଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନ, ଯାହାକି ହେଉଛନ୍ତି ଭଗବତୀ ନିଜେ ଚର୍ଚ୍ଚିକାଙ୍କର ସାମ୍ନାରେ। ତେଣୁ ଦ୍ୱୟ ପାର୍ଶ୍ୱକୁ ଲକ୍ଷ୍ୟ କରି ତିନୋଟି ରଥରେ ଦୁଇଟି ଲେଖେ ଚକ ଡେରା ହେ, ଯାହା ଭଗବାନ ସ୍ୱୟଂ ନିଜେ ପଞ୍ଚ ପାଣ୍ଡବ ଯେ ପଞ୍ଚ ମହାଦେବ ଏବଂ ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ହେଉଛନ୍ତି ମଦନମୋହନଙ୍କ ସହିତ ରାମକୃଷ୍ଣ। ଠିକ୍ ଯେତେବେଳେ ଇଏମାନେ ଦେବତାମାନେ ଯାଇଥାନ୍ତି, ଠିକ୍ ସେଇ ସମୟରେ ସମସ୍ତେ ଏକାକାର ହେଇ ମହାପ୍ରଭୁଙ୍କର ଇଏ ଚକଡେରା ନୀତି ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଇଏ ହେଉଛି ଗୋଟିଏ ଅପୂର୍ବ ଯାତ୍ରା। ପାରମ୍ପରିକ ବିଧିରେ କଳା କୌଶଳ ଭିତରେ ବର୍ଣ୍ଣାଢ୍ୟ ଯାତ୍ରାରେ ମହାପ୍ରଭୁ ବିଜେ କରିଛନ୍ତି ସ୍ୱତନ୍ତ୍ର ଭାବରେ ଚନ୍ଦନ ପୁଷ୍କରିଣୀକି 21 ଘେରା ଚନ୍ଦନ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ପାଇବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ।
ବଡ଼ଦାଣ୍ଡ ମଧ୍ୟ ଲୋକାରଣ୍ୟ ହେଇଥିଲା ଏବଂ ଯେଭଳି ଭାବରେ ଲାଗୁଥିଲା ସତେ ଅବା ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରାରେ ଯେଭଳି ଭିଡ଼ ଜମେ, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଭିଡ଼ ଜମିଥିଲା। ଦୀର୍ଘ 2 ବର୍ଷ ଧରି ଭକ୍ତ ଆସିନଥିଲେ, ଯେହେତୁ ଚଳିତ ବର୍ଷ ସମସ୍ତ ନୀତିକାନ୍ତି ଲୋକଙ୍କ ଗହଣରେ କରାଯାଉଛି, ଯାହାକୁ ନେଇକି ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ବଡ଼ଦାଣ୍ଡ ଖେଳିଥିଲା।
ନିଶ୍ଚିତ ଭାବରେ ଯେହେତୁ ଭକ୍ତମାନେ ସ୍ୱଚକ୍ଷୁରେ ମହାପ୍ରଭୁଙ୍କର ଇଏ ଯାତ୍ରା ଦର୍ଶନ ପାଇନାହାନ୍ତି, ଏ ବର୍ଷ ପ୍ରଭୁଙ୍କର କୃପାରୁ ଭକ୍ତମାନେ ଦର୍ଶନ କରି ନିଜକୁ କୃତାର୍ଥ ହେଉଛନ୍ତି, ଏଥିରେ ସନ୍ଦେହ ନାହିଁ।
ବିଶେଷ ଭାବେ ଯେ ଆଗକୁ ରହିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା ରହିଛି, ଯାହାକି ଭକ୍ତଙ୍କ ଗହଣରେ ସମସ୍ତ ନୀତିକାନ୍ତି ହେବ ଏବଂ ଭକ୍ତ ମଧ୍ୟ ଅପେକ୍ଷା କରିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଯାହାକୁ ନେଇକି ଆଜି ମଧ୍ୟ ତାର ପ୍ରାରମ୍ଭିକ ଆମେ ଦେଖିଲେ ଯେତେବେଳେ ଆଜ୍ଞାମାଳ ବିଜେ ହେଲା, ସେହି ସମୟରେ ପୁରା ବଡ଼ଦାଣ୍ଡ ଲୋକାରଣ୍ୟ ହେଉଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଥିଲା, ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳି ଯାଇଥିଲା ଆଜି।
ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଜୟ ଜଗନ୍ନାଥମୟ ହୋଇଯାଇଛି ଏବଂ ଆଗକୁ ହେଉଛନ୍ତି ଜୁନ୍ 14 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ ମହାପ୍ରଭୁଙ୍କର। ତେଣୁ ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ ପାଇବେ। ପ୍ରଶାସନ ତରଫରୁ ହେଉଛନ୍ତି ନିର୍ଦ୍ଦିଷ୍ଟ ସୂଚନା ଦିଆ ସରିଛନ୍ତି। କେବଳ ଆଗାମୀ ରଥଯାତ୍ରା କିଭଳି ଭାବରେ ହେବ ତାର ଖସଡ଼ା ପ୍ରସ୍ତୁତ ଚାଲିଛି। ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ ପାଇବେ, ଏଥିରେ ଆମର ହେଉଛନ୍ତି ସମ୍ପୂର୍ଣ୍ଣ ଆଶା ଅଛି ମହାପ୍ରଭୁଙ୍କର ଦର୍ଶନ ମିଳିବ।
ନିହାତି ଯାହା ବିଜୟଲକ୍ଷ୍ମୀ ଆଲୋଚନା କରିଥିଲେ, ଯେଭଳି ଭାବରେ ରଥ ସଂହିତା ଏବଂ ପରମ୍ପରା ବିଧି ମୁତାବକ ସମସ୍ତ କାର୍ଯ୍ୟ ମଧ୍ୟ ରଥଖଳାରେ କରାଯାଇଛି ଏବଂ ଚଳଚଞ୍ଚଳ ରହିଛି। ଗୋଟେ ପଟେ ରଥଖଳା ଚଳଚଞ୍ଚଳ ରହିଛି, ଅନ୍ୟପଟେ ମଧ୍ୟ ଏବେଠୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି। ଗୋଟେ ପଟେ ଯୁଦ୍ଧକାଳୀନ ଭିତରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଉଛି, ଅନ୍ୟପଟେ ସେବାୟତମାନେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରାରେ ଆସିବେ ମହାପ୍ରଭୁ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିବ, ଏ ନେଇକି ମଧ୍ୟ ପ୍ରସ୍ତୁତ ହେଲେଣି। କିନ୍ତୁ ଆଜି ପ୍ରାରମ୍ଭିକ ଯେଭଳି ଦେଖିଲେ ଆଜି ଲୋକାରଣ୍ୟ ହୋଇ ଉଠିଥିଲା ବଡ଼ଦାଣ୍ଡ ଏବଂ ନରେନ୍ଦ୍ର ପୁଷ୍କରିଣୀ ଆରମ୍ଭ କରି ଶ୍ରୀମନ୍ଦିର, ଯାହାକୁ ନେଇକି ଭକ୍ତ ବ୍ୟାକୁଳ ହୋଇଥିଲେ ମହାପ୍ରଭୁଙ୍କର ଏହି ଆଜ୍ଞାମାଳ ଦେଖିବା ପାଇଁ। ଏବଂ ଯେତେବେଳେ ରଥ ଚକ ଅଖ ସଂଯୋଗ କରାଯାଉଥିଲା, ପୂଜାପଣ୍ଡା ସାମନ୍ତମାନେ ଯେତେବେଳେ ଆଜ୍ଞାମାଳ ଆଣି ପହଞ୍ଚିଲେ ଏବଂ ତାପରେ ଭୋଇ ସେବାୟତମାନେ ଚକ ଅଖ ସଂଯୋଗ କଲେ ଏବଂ ତା ସହିତ ମୁଖ୍ୟ ବିଶ୍ୱକର୍ମା ସେବାୟତମାନେ ଉପସ୍ଥିତ ଥିଲେ। ଇଏ ଗୋଟେ ଯେଉଁ ସେଇ ସମୟର ଦୃଶ୍ୟ ଗୋଟେ ଅପୂର୍ବ ଦୃଶ୍ୟ ଥିଲା, ଯାହାକୁ ଦେଖିବା ପାଇଁ ହଜାର ହଜାର
ଅପେକ୍ଷା କରି ରହିଥିଲେ ଯେ କେବେ ଏଇସବୁ ଦୃଶ୍ୟ ଦେଖିବେ। ଦୁଇ ବର୍ଷ ହେଇଗଲା ସେମାନେ ଏସବୁ ଦେଖିବାରୁ ବଞ୍ଚିତ। ତ ସେମାନଙ୍କୁ ଯେତେବେଳେ ସୁଯୋଗ ମିଳିଛି ସେମାନଙ୍କ ଖୁସି କହିଲେ ନ ସରେ, ଯେମିତି ଆପଣ ମଧ୍ୟ କହୁଥିଲେ ସୀମାଞ୍ଚଳ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଚକ ଅଖ ଯଦି ଆମେ ଦେଖିବା ଚକାଡେରା ନୀତି ଅନୁଷ୍ଠିତ ହୋଇଛି ଏବଂ ଭଉଁରୀ ଉତ୍ସବ ଅବସରରେ ପୁରୀ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଥିଲା, ପରବର୍ତ୍ତୀ ସମୟରେ ଏହାକୁ ଏଇ ଯେଉଁ ନୀତି ସମ୍ପନ୍ନ ହୋଇଥିଲା। ତେବେ ଏଥର ଭକ୍ତଙ୍କ ମନରେ ଅନେକ ଉତ୍ସାହ, କାରଣ ସେମାନେ ମହାପ୍ରଭୁଙ୍କର ଏ ନୀତିକୁ ଦେଖିପାରିଥିଲେ। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହୋଇଗଲା ସେମାନେ ଏସବୁରୁ ବଞ୍ଚିତ ରହିଥିଲେ, ହେଲେ ଏ ବର୍ଷ କଟକଣା କୋହଳ ହୋଇଛି ଆଉ ଏଭଳି ଯେଉଁ ଉତ୍ସବର ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ।